ନମସ୍କାର। ଘରୁ ଘିଞ୍ଚି ଆଣି ପିଟିବାର ଦମ ରହିବା ଦରକାର। ଆଚ୍ଛା, ଏତେ ଦମ ତାହେଲେ ତୁମର ଅଛି ଟୁକୁନି ମ୍ୟାଡାମ? ଦେଖନ୍ତୁ ଏ ଭିଡ଼ିଓ। ଆଚ୍ଛା, କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ଥରେ ମନେ ପକାଇଲେ, ଆପଣଙ୍କ ସ୍ୱାମୀକୁ ନ୍ୟାୟ ଦେଇପାରିଛନ୍ତି ତ ଆପଣ? ନାଇଁ ନା? ତେବେ ଏମିତି ସବୁ କଥାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରସଙ୍ଗ ଉପରକୁ ଯିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ ଟୁକୁନିଙ୍କର ଏଇ ଡାଇଲଗଟି।
ନେପାଳର ପରିସ୍ଥିତି ଓଡ଼ିଶାରେ ହଉ, ନେପାଳର ପରିସ୍ଥିତି ଓଡ଼ିଶାରେ ହଉ।
ନେପାଳର ପରିସ୍ଥିତି ଓଡ଼ିଶାରେ ହଉ।
ଶୁଣିଲେ ତ, 24 ବର୍ଷ ଶାସନରେ ଥିବା ଦଳକୁ ଏବେ ଜେଏନଜିକୁ ଉସ୍କାଇବାର ନିଶା କେମିତି ଘାରିଛି। ଦମ ଅଛି ତ ମୋ ସହ ଲଡ଼। ଯଦି ଏଠାରେ ନେପାଳ ଭଳି ପରିସ୍ଥିତି ସୃଷ୍ଟି ହେବ, ତେବେ ଘରୁ ଭିଡ଼ି ଆଣି ପିଟିବାର ଦମ ରଖ, ମୁଁ ତୁମ ସହ ଅଛି।
ନେପାଳର ପରିସ୍ଥିତି ଓଡ଼ିଶାରେ ହଉ। ଯଦି ନେପାଳର ପରିସ୍ଥିତି ହେଲା, ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର।
ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ, ପୂର୍ବତନ ମନ୍ତ୍ରୀ ତଥା ଟିଟିଲାଗଡ଼ର ପୂର୍ବତନ ବିଧାୟିକା ଟୁକୁନି ସାହୁଙ୍କର ଏଭଳି ବୟାନ ପାଇଁ ଅଡୁଆ ବଢ଼ିଛି। ସୋମବାର ରାବଣ ପୋଡ଼ି ଉତ୍ସବରେ ସେ ଯେଉଁ ବିବାଦୀୟ ଏବଂ ହିଂସା ସୃଷ୍ଟିକାରୀ ଭାଷଣ ଦେଇଥିଲେ, ତାକୁ ନେଇ ଥାନାରେ ଦାଏର ହୋଇଛି ଏତଲା। ଟୁକୁନିଙ୍କୁ ତୁରନ୍ତ ଗିରଫ କରାନଗଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପିର କର୍ମୀ ଓ ସାଧାରଣ ଲୋକେ। ସୋମବାର ଟିଟିଲାଗଡ଼ର ଦୁଇଟି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଯୋଗ ଦେଇଥିଲେ ଟୁକୁନି। ଉତ୍ତେଜନାପୂର୍ଣ୍ଣ ଭାଷଣ ଦେବା ସହ ଓଡ଼ିଶାର ନେପାଳ ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଜାହିର କରିଥିଲେ ଏବଂ ଲୋକଙ୍କୁ କହିଥିଲେ ଏହାକୁ ମୁକାବିଲା କରିବାକୁ। ନିଜ ଅଭିଭାଷଣରେ ସରକାର ପ୍ରଶାସନକୁ ଆକ୍ଷେପ କରି ସେ କହିଥିଲେ ଯେ ଦମ ଅଛି ତ ମୋ ସହ ଲଡ଼, ମାଟି ପାଇଁ ମୁଁ ଲଢୁଛି, ଲଢୁଥିବି। ଏଥିସହ ସେ କହିଥିଲେ, ଯଦି ନେପାଳ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଆପଣମାନେ ଘରୁ ଭିଡ଼ି ଆଣି ପିଟିବାର ଦମ ରଖିବା ଦରକାର, ମୁଁ ଆପଣଙ୍କ ପଛରେ ଅଛି। ତାଙ୍କର ଏହି ଅଭିଭାଷଣକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଅନେକ ବିଜେପି କର୍ମୀ ଓ ସ୍ଥାନୀୟ ଲୋକେ ଏହି ଭାଷଣକୁ କଡ଼ା ନିନ୍ଦା କରି କହିଛନ୍ତି ଯେ ଟିଟିଲାଗଡ଼ ମାଟି ଆମର ଶାନ୍ତିପ୍ରିୟ ମାଟି, ଗୁଣ୍ଡାଗର୍ଦ୍ଦିକୁ ଆମେ ବରଦାସ୍ତ କରିବୁ ନାହିଁ। ସେ ହିଂସା ସୃଷ୍ଟି କଲା ଭଳି ମନ୍ତବ୍ୟ ଦେଇଛନ୍ତି, ଏହା ଅଶୋଭନୀୟ। ଏହି ବୟାନକୁ ନିନ୍ଦା କରି ଟିଟିଲାଗଡ଼ ଥାନାରେ ଟୁକୁନିଙ୍କ ବିରୋଧରେ ଆମେ ଏତଲା ଦେଇଛୁ। ଯଦି ତାଙ୍କୁ ତୁରନ୍ତ ଗିରଫ ନ କରାଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବେ ବଡ଼ ପ୍ରଶ୍ନ, କାହିଁକି ଅଚାନକ ଟୁକୁନି ଟିଟିଲାଗଡ଼ରେ ଓଡ଼ିଶାର ନେପାଳ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କହିଲେ? ସରକାର ଲୋକଙ୍କ ଭିତରେ ଅସ୍ଥିରତା ସୃଷ୍ଟି ପାଇଁ ବିଜୁ ଜନତା ଦଳ ପକ୍ଷରୁ କିଛି ଷଡ଼ଯନ୍ତ୍ର ଚାଲିଛି କି? ନିଜ ସ୍ୱାମୀଙ୍କୁ ଯିଏ ନ୍ୟାୟ ଦେଇପାରିନାହିଁ, ନିଜ ସ୍ୱାମୀଙ୍କ ହତ୍ୟାରାକୁ ଏଯାଏଁ ଯିଏ ଧରିପାରି ନାହିଁ, ସିଏ ଏବେ ଜେନଜିର କଥା କହୁଛି, ସରକାରର ଅପାରଗତା କଥା କହୁଛି। ତେବେ ଖବର ଆମର, ବିଚାର ଆପଣଙ୍କର। ନିହାତି କମେଣ୍ଟ ଦେବେ, ତା ସହ ଆପଣଙ୍କର ବହୁମୂଲ୍ୟ ମତାମତ ବି ସେଇ କମେଣ୍ଟ ବକ୍ସରେ ରଖିବେ। ରହିଲୁ, ନମସ୍କାର।